ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର 2.5 ଟଙ୍କା ଟ୍ୟାକ୍ସ କମ୍ କରିବା ପରେ ରାଜ୍ୟ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏହାକୁ ପ୍ରସଙ୍ଗ କରି ଆଜି ପ୍ରତିବାଦ କରିଛି ରାଜ୍ୟ ବିଜେପି। କେନ୍ଦ୍ର ସରକାର ନିଜର ଦାୟିତ୍ୱ ନିର୍ବାହ କରିଥିବା ବେଳେ ରାଜ୍ୟ ମଧ୍ୟ ଭ୍ୟାଟ୍ କମ୍ କରୁ ବୋଲି ଦଳ କହିଛି। ସେଭଳି ତୈଳ ଉପରେ ଲଗାଯାଇଥିବା ଭ୍ୟାଟ୍ ଅନ୍ୟ ରାଜ୍ୟ ତୁଳନାରେ କମ୍ ବୋଲି ବିଜେଡି କହିଛି। ତେଲ ରାଜନୀତିକୁ ନେଇ ଉଭୟଙ୍କୁ ସମାଲୋଚନା କରିଛି କଂଗ୍ରେସ।
କେନ୍ଦ୍ର କମାଇବା ପରେ ବଢ଼ିଲା ଚାପ। ଗୁରୁବାର କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ 1.5 ଟଙ୍କା ହ୍ରାସ କରିଛନ୍ତି। ବିପଣନ କମ୍ପାନୀ ମଧ୍ୟ ନିଜ ଲାଭାଂଶରୁ 1 ଟଙ୍କା କମ୍ କରିଦେଇଛନ୍ତି। ଫଳରେ ଡିଜେଲ ଓ ପେଟ୍ରୋଲ ଦର 2.5 ଟଙ୍କା କମିଛି। ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ରାଜ୍ୟ ସରକାର ମଧ୍ୟ ତେଲ ଉପରୁ 2.5 ଟଙ୍କା ଟିକସ କମ୍ କରନ୍ତୁ ବୋଲି ବିଜେପି କହିଛି। ଏନେଇ ବିଜେପି ରାଜ୍ୟ ଶାଖା ତରଫରୁ ପ୍ରତିବାଦ କରାଯାଇଛି।
ଏ ଆନ୍ଦୋଳନକୁ ଇଏକୁ ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା, ସବ୍ ଡିଭିଜନ, ବ୍ଲକ ସ୍ତର ପର୍ଯ୍ୟନ୍ତ ନେଇ ଏ ଆନ୍ଦୋଳନକୁ ଲଗାତାର ଭାବରେ ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ ଏ 2.5 ଟଙ୍କା କମେଇବା ପାଇଁ।
କେନ୍ଦ୍ର ସରକାର ତେଲ ଉପରୁ 2.5 ଟଙ୍କା ଟ୍ୟାକ୍ସ କମ୍ କରିବା ପରେ 13ଟି ବିଜେପି ଶାସିତ ରାଜ୍ୟ ଅନୁରୂପ ଭାବେ ଟ୍ୟାକ୍ସ କମ୍ କରିଛନ୍ତି। ତେବେ କେରଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟ ଭାଟ୍ ହ୍ରାସ କରିବାକୁ ମନା କରିଛନ୍ତି। ଓଡ଼ିଶା ସରକାର ଏ ଦିଗରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଟୋଟାଲ ଆପଣ ତାଙ୍କର 21ଟି ରାଜ୍ୟ ଯେଉଁ ରହିଛି, ଯେଉଁଥିରେ ସେମାନେ ସରକାରରେ ଅଛନ୍ତି, ଆଇଦର କୋଆଲିସନରେ କିମ୍ବା ତାଙ୍କର ଏକାକୀ ଭାବରେ, ସେ 21ଟି ରାଜ୍ୟ ମଧ୍ୟରୁ କେତେ ଜଣ ନିଜେ କମାଇଛନ୍ତି? ନିଜର ଘର କଥା ପ୍ରଥମେ କୁହନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଟିପା ଟିପ୍ପଣୀ କରିବେ।
କଂଗ୍ରେସ ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର କମ୍ ଥିବା ବେଳେ କାହିଁକି କେନ୍ଦ୍ର ପେଟ୍ରୋଲ ଦର କମ୍ କଲାନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସେହିପରି ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର ବୋଲି ସେ କହିଛନ୍ତି।
ଆଜି ତ ଅନ୍ତର୍ଦେଶୀୟ ବଜାରରେ ସେ କ୍ରୁଡ୍ ଅଏଲ୍ର ଦାମ ବହୁତ କମ୍ ଅଛି। ସେ ଅନୁପାତରେ 5 ଟଙ୍କା କମେଇଦେଲେ ସେ କି ପୁଣ୍ୟ କଲେ? କାହାକୁ ସାହାଯ୍ୟ କଲେ? 30 ଟଙ୍କା ବଢ଼େଇ ଦିଅ, 5 ଟଙ୍କା କମେଇ ଦିଅ, ଲୋକଙ୍କୁ ମୂର୍ଖ ବନାଅ।
ଗୁରୁବାର ମଧ୍ୟରାତ୍ରରୁ ନୂଆ ଦର ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା 15 ପଇସା କମିଛି। ରାଜ୍ୟର 26% ଭାଟକୁ ହିସାବକୁ ନେଲେ ଟିକସ ବାବଦରେ 65 ପଇସା ସ୍ୱୟଂକ୍ରିୟ ଭାବରେ 65 ପଇସା ହ୍ରାସ ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ, ଅର୍ଦ୍ଧେନ୍ଦୁ ଶେଖର, MBC news.